କୋଭିଡ ଯୋଗୁଁ ଘରୋଇ ସ୍କୁଲ ଫି ହ୍ରାସ କରିବା ନେଇ ହାଇକୋର୍ଟରେ ହୋଇଥିବା ମାମଲାର ରାୟ ପ୍ରକାଶ ପାଇଛି। ରାୟରେ କୋର୍ଟ ସ୍ପଷ୍ଟ କରିଛନ୍ତି ଯେ ସ୍କୁଲ ଫି ହ୍ରାସ ପାଇଁ ହୋଇଥିବା ଏମ୍ଓୟୁକୁ ସ୍କୁଲଗୁଡ଼ିକ ପାଇଁ ଲାଗୁ କରାଯାଇପାରେ। 14ଟି ବେସରକାରୀ ସ୍କୁଲ, ଗଣଶିକ୍ଷା ବିଭାଗ ଓ ଅଭିଭାବକ ସଂଘ ମଧ୍ୟରେ ଏହି ଏମ୍ଓୟୁ ସ୍ୱାକ୍ଷରିତ ହୋଇଥିଲା। ଏମ୍ଓୟୁ ଅନୁସାରେ 6,000ରୁ 12,000 ପର୍ଯ୍ୟନ୍ତ ବାର୍ଷିକ ଫି ନେଉଥିବା ସ୍କୁଲଗୁଡ଼ିକ 7.5% ଫି ହ୍ରାସ କରିପାରିବେ। 12,000ରୁ 24,000 ଟଙ୍କା ଫି ନେଉଥିବା ସ୍କୁଲଗୁଡ଼ିକ 12% ଫି ହ୍ରାସ କରିବେ। ବାର୍ଷିକ 24,000ରୁ 48,000 ଟଙ୍କା ଫି ନେଉଥିବା ସ୍କୁଲଗୁଡ଼ିକ 15%, 48,000ରୁ 72,000 ଟଙ୍କା ଫି ନେଉଥିବା ସ୍କୁଲଗୁଡ଼ିକ 20%, 72,000ରୁ ଲକ୍ଷେ ଟଙ୍କା ପର୍ଯ୍ୟନ୍ତ ଫି ନେଉଥିବା ସ୍କୁଲଗୁଡ଼ିକ 25% ସ୍କୁଲ ଫି ହ୍ରାସ କରିବେ। 1 ଲକ୍ଷରୁ ଅଧିକ ଫି ନେଉଥିବା ସ୍କୁଲ 26% ଫି ହ୍ରାସ କରିବେ। କିନ୍ତୁ ଏ ସମ୍ପର୍କରେ ଚୂଡ଼ାନ୍ତ ନିଷ୍ପତ୍ତି ରାଜ୍ୟ ସରକାର ନେବେ ବୋଲି କୋର୍ଟ କହିଛନ୍ତି। ଯେଉଁ ସ୍କୁଲ ଏହି ନିଷ୍ପତ୍ତିରେ ରାଜି ନୁହନ୍ତି, ସେମାନେ ଅଦାଲତଙ୍କ ଦ୍ୱାରସ୍ଥ ହୋଇପାରନ୍ତି ବୋଲି କୋର୍ଟ ରାୟରେ ସ୍ପଷ୍ଟ କରିଛନ୍ତି।
ସମ୍ବନ୍ଧରେ ପ୍ରାଇଭେଟ ସ୍କୁଲ ମାନେ କହୁଥିଲେ, ଯେତେବେଳେ ଆପଣଙ୍କର RT Act 2009 ଆସିଗଲା, ସେତେବେଳେ ରିଜଲ୍ୟୁସନ୍ ତାର ବୈଧତା ହରାଇଲା, ତା ପ୍ରାସଙ୍ଗିକତା ହରାଇଲା। କିନ୍ତୁ ମାନ୍ୟବର ହାଇକୋର୍ଟ ସ୍ପଷ୍ଟ କଲେ, resolution as on date stand by ଅଛି। ତେଣୁ ରିଜଲ୍ୟୁସନ୍ ଅନୁସାରେ ପ୍ରାଇଭେଟ ସ୍କୁଲ ମାନେ ପ୍ରାଇଭେଟ ସ୍କୁଲ ମାନଙ୍କ ଉପରେ ରାଜ୍ୟ ସରକାରଙ୍କର ନିୟନ୍ତ୍ରଣକୁ ମାନ୍ୟବର ହାଇକୋର୍ଟ ସ୍ପଷ୍ଟ କରିଛନ୍ତି।